କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ହେଇଛି 10ଟା 12। ଆଉ ଏବେ ବହୁତ ଜୋରରେ ବର୍ଷା ଉଠିକି ଆସିଲାଣି। ଆଉ ଏଠି ଗୋଟେ ସପ୍ତାହ ହେଇଛି ନା ବହୁତ ଜୋରରେ ଖରା କରୁଛି, ଯେମିତିକା ଖରା ଦିନରେ କରେ ସେମିତିକା। ଆଉ ବାସ୍, ଏବେ ଯିବି ରୋଷେଇ କରିବା ପାଇଁ, ତ ଭାବିଲି ଭ୍ଲଗ୍ ବି ଷ୍ଟାର୍ଟ କରିଦିଏ। ଆଉ କ'ଣ ବନେଇବି ଭାବୁଥିଲି, ପନିର ଆଣିଛି, ପନିର କରିବି। କେମିତିଆ କ'ଣ କରିବି ଆପଣ ସେୟାର କରିବି। ଆଉ ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖନ୍ତୁ ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ଟେ କରିଦିଅନ୍ତୁ, ଢେର ସାରା ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି କି ପନିର ରାନ୍ଧିବି, କିନ୍ତୁ ପନିରକୁ କେମିତିଆ କରିବି ସେଇଟା କହିନଥିଲି। ଆଉ ଆଗରୁ ତ ସେୟାର କରିଥିଲି ପନିର ମସଲା, ଆଉ ଆଜି ସେୟାର କରିଛି ପନିର ଚିଲି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ କରୁଥିଲି, ବାପା କରିଥିଲେ ତ ତାଙ୍କ ପାଖକୁ ଦେଖିକି କରୁଛି। ଆଉ ଆଗରୁ କରିଛି ଫୁଲକୋବି ଚିଲି, ବନ୍ଧାକୋବି ଚିଲି, କିନ୍ତୁ କେବେ ପନିର ଚିଲି କରିନଥିଲି। ଆଜି ପ୍ରଥମ ଥର ପାଇଁ କରୁଥିଲି ଆଉ ଭଲ ହେଇଥିଲା କିନ୍ତୁ। ଆଉ ଯେମିତିଆ ସବୁ ଆମେ ମାନେ ଚିଲି କରୁ, ଫୁଲକୋବି ହେଉ କି ବନ୍ଧାକୋବି ହେଉ, ସେମିତିଆ ହିଁ ହେବ। ଫାର୍ଷ୍ଟ ଟିକେ ପନିରଟା ପଡ଼େ ନା, ତ ତାକୁ ଟିକେ ସାବଧାନତା ସହିତ କରିବା ପାଇଁ ପଡ଼େ, ମୁଁ କରିକି ଜାଣିଲି। ଆଉ ଫ୍ରେଣ୍ଡସ୍, ବେଟର୍ କଲାବେଳେ ଭିଡ଼ିଓଟା ଡିଲିଟ୍ ହେଇଛି, ତ କହିଦେଉଛି ଆପଣମାନଙ୍କୁ। ପନିର ଅନୁସାରେ ମୁଁ ଗୋଟେ କଂସାରେ ନେଇଥିଲି କର୍ଣ୍ଣଫ୍ଲାୱାର ଆଉ ବେସନ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଜଷ୍ଟ ହଳଦୀ ପାଉଡ଼ର, ବିନା ହଳଦୀରେ ତରକାରୀ ହୁଏନି। ଆଉ ସୋୟା ସସ୍ ଦେଇକି, ପାଣି ଦେଇକି ତାର ଥିକ୍ ବେଟରଟେ ବନେଇ ଦେଇଥିଲି। ଆଉ ବନେଇ ସାରିଲା ପରେ ପନିର ଯେଉଁ କାଟିକି ରଖିଥିଲି ସେଥିରେ ଦେଇଥିଲି। ଆଉ ପନିରର ସାଇଜ୍ ଟିକେ ଛୋଟ ଥିଲା, ଆପଣମାନେ ଟିକେ ବଡ଼ ରଖିବେ। ଆଉ କାହିଁକିନା ପନିର ମସଲା ପାଇଁ ଇଏ କାଟି ଦେଇଥିଲେ, କିନ୍ତୁ ମୁଁ ପନିର ଚିଲି କଲି ଯେହେତୁ ତାର ସାଇଜ୍ଟା ଟିକେ ବଡ଼ ଦରକାର ଥିଲା। ପନିର ଚିଲି ପାଇଁ ବଡ଼ ସାଇଜ୍ଟା ତାର ଦରକାର। ଆଉ ଗୋଟେ ଗୋଟେ ପନିର ଦେଇକି ତାକୁ ତେଲରେ ଛାଣିଦେଲି। ଆଉ ପନିରଟା ଛାଣିହେଲା ପରେ କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ତାକୁ ଜଷ୍ଟ ଟିକେ ସଫ୍ଟ ହେବା ଯାଏଁ ଛାଣିଦେଲି। ବେଶୀ ସିଝେଇବାର ନାହିଁ, କାହିଁକିନା କ୍ୟାପ୍ସିକମ୍କୁ ବେଶୀ ସିଝେଇ ଦେଲେ ତା'ର ସ୍ୱାଦଟା ଭଲ ଆସେନି, କଞ୍ଚା ରହିବ ତ ଭଲ ଲାଗେ। ଆଉ କ୍ୟାପ୍ସିକମ୍ଟା ଭାଜିଲା ପରେ ଯେଉଁ ଏକ୍ସଟ୍ରା ତେଲ ଗୁଡ଼ା ଥିଲା ତାକୁ କାଢ଼ିଦେଲି। ଆଉ ସେଇ କଢ଼େଇରେ ସୋରିଷ ତେଲ ଦେଲି। ଆଉ ମୁଁ ଚିଲି ସବୁବେଳେ ସୋରିଷ ତେଲରେ ହିଁ କରେ, ତା'ର ସ୍ୱାଦଟା ବହୁତ ଭଲ ଆସେ। ଆଉ ତେଲଟା ଗରମ ହେଲା ପରେ କଞ୍ଚା ଲଙ୍କା ଆଉ ଗୋଟେ ରସୁଣକୁ ନା ପୁରା ଛୋଟ ଛୋଟ ସାଇଜ୍ର କାଟି ଦେଇଥିଲି, ତାକୁ ଦେଇଥିଲି। ଆଉ ଦେଇକି ଜଷ୍ଟ ଟିକେ ଭାଜିଦେଲି। ତାପରେ ଅଦା ଆଉ ରସୁଣ ଛେଚିକି ରଖିଥିଲି, ତାକୁ ଦେଇଛି। ଆଉ ସେଇଟା ଭଲସେ ଭାଜି ହେଇଯିବ, ତାପରେ ଦେଇଥିଲି ପିଆଜକୁ। ଆଉ ପିଆଜ ଦେବା ମାତ୍ରକେ ଟିକେ ଗୋଳେଇ ଦେଲି। ତାପରେ ଟମାଟୋକୁ ଦେଇଦେଲି। ଆଉ ଟମାଟୋ ଦେଲା ପରେ ନା ପିଆଜ ଟମାଟୋ ଜଷ୍ଟ ଟିକେ ସଫ୍ଟ ହେଇ ଆସିବ, ତାପରେ ଦେଇଦେବି ସବୁ ମସଲା ଗୁଡ଼ାକ, ଯେମିତିରେ ସୋୟା ସସ୍ ଆଉ ଟମାଟୋ ସସ୍, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଜଷ୍ଟ ଟିକେ ଲୁଣ ଆଉ ଚିନି ଦେଇଥିଲି। ଆଉ ଚିଲିରେ ଚିନି ଟିକେ ଦେଲେ ଭଲ ଲାଗେ, ବାଲାନ୍ସ କରିଦିଏ ତା ଟେଷ୍ଟକୁ। ଆଉ ତାକୁ ସବୁ ଗୋଳେଇ ନେଇକି ଦେଇଦେଲି ପକୁଡ଼ି, ଯେଉଁ ପନିର ପକୁଡ଼ିକୁ ଆଉ କ୍ୟାପ୍ସିକମ୍କୁ ଦେଇକି ତାକୁ ଟିକେ ଗୋଳେଇ ନେଲି। ଆଉ ଅଧା ଗ୍ଲାସ୍, ଛୋଟ ଗ୍ଲାସ୍ ଯେଉଁ ତା'ର ଅଧାରୁ ଆହୁରି କମ୍ ହେବ, ପାଣି ଦେଇଥିଲି। ଆଉ ଦେଇକି ସ୍ଲୋ ଆଞ୍ଚ କରିକିନା ବସେଇ ଦେଇଥିଲି, ଯେଉଁଥିପାଇଁ ଯେଉଁ ପକୁଡ଼ି ଗୁଡ଼ା ଅଛି ସେଇଟା ସିଝିଯିବ, ପୁରା ସଫ୍ଟ ହେଇଯିବ, ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ଆଉ ପାଣିଟା ପୁରା ମରିଯାଇଛି, ଜଷ୍ଟ ଟିକେ ଜଷ୍ଟ ପାଣି ଟିକେ ଅଛି, କାହିଁକିନା ଏଇଟା ପକୁଡ଼ି ଗୁଡ଼ା ସବୁ ଟାଣି ନେବ ପାଣି। ଆଉ ତାପରେ ଦେଖନ୍ତୁ, ହେଇଗଲା ପରେ ଉପରେ ଧନିଆ ପତ୍ର ଦେଇଦେଲି, ଗ୍ୟାସ୍କୁ କରିଦେଲି ବନ୍ଦ। ତ ଏଇଠି ମୋର ରେଡ଼ି ହେଇଛି ପନିର ଚିଲି। କେମିତି ଦେଖାହେଉଛି କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏଇଠି ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।